ଯଦି ଆମେ ଦୁଇ ଦଳର ଯିଏ ରହିଛନ୍ତି ଭାରତ ଏବଂ ପାକିସ୍ତାନ, ଏଇ ଦୁଇ ଦଳର ଶକ୍ତି କ'ଣ ତା ଉପରେ ଯଦି ନଜର ପକାଇବା, ତେବେ ଭାରତୀୟ ଦଳର ଶକ୍ତି ଉପରେ ପ୍ରଥମେ ନଜର ପକାଇ ନେବା ଯେ ପାକିସ୍ତାନ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ରେକର୍ଡ ଭଲ ରହିଛି। ତେଣୁକରି ଆଜିର ମ୍ୟାଚ୍ରେ ଏଇ ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଗୋଟେ ଭଲ ରନ୍ ବାହାରିବ, ତାକୁ ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ସେପଟେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ବି ବହୁତ ଭଲ ରହିଛି। ଉଭୟ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା, ଆଜି ମଧ୍ୟ ଚମତ୍କାର କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ପାକିସ୍ତାନ ତୁଳନାରେ ଭାରତର ସ୍ପିନ୍ ବାହିନୀ ଅଧିକ ସୁଦୃଢ଼, ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଥିଲି। ହୁଏତ ସେଥିପାଇଁ ଆଜି ତିନୋଟି ସ୍ପିନର ଆଜି ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ, ଏଇ ତିନି ଜଣ ଆଜି ଦଳରେ ସ୍ଥାନ ପାଇପାରନ୍ତି। ସେହିଭଳି ଯଦି ପାକିସ୍ତାନ ଦଳର ଶକ୍ତି ଉପରେ ନଜର ପକାଇବା, ତେବେ ଜବରଦସ୍ତ ଫର୍ମରେ ରହିଛନ୍ତି ଅଧିନାୟକ ବାବର ଆଜମ। ନିକଟରେ ନେପାଳ ଏଗେନଷ୍ଟରେ ମଧ୍ୟ 150 ରନ୍ରୁ ଅଧିକ ସ୍କୋର ସେ କରିଛନ୍ତି। ତେଣୁକରି ଇଣ୍ଡିଆ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ ରହିଛି। ଇଏ ହେଉଛି ପାକିସ୍ତାନର ଶକ୍ତି। ଏସିଆ କପ୍ ପୂର୍ବ ମ୍ୟାଚ୍ରେ 151 ରନ୍ର ଇନିଂସ ଖେଳିଥିଲେ, ବିସ୍ଫୋରକ ବ୍ୟାଟିଂ କରିଥିଲେ ବାବର ଆଜମ, ଯେଉଁଥିରେ 4ଟି ଛକା ରହିଥିଲା, 14ଟି ଚୌକା ରହିଥିଲା। ତେଣୁକରି ତାଙ୍କ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର। ସେହିଭଳି ସାହିନ ଶାହ ଆଫ୍ରିଦି, ନସୀମ ଶାହା, ହାରିସ ରଉଫ, ଇଏ ମଧ୍ୟ ପ୍ରେସର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି ଏବଂ ଅଲରାଉଣ୍ଡର ଯିଏ ରହିଛନ୍ତି ପାକିସ୍ତାନର, ସିଏ ମଧ୍ୟ ଗୋଟେ ପାକିସ୍ତାନର ବଡ଼ ଶକ୍ତି। ତେଣୁକରି ଜବରଦସ୍ତ ଫର୍ମରେ ଅଛନ୍ତି ଅଧିନାୟକ ବାବର ଆଜମ। ଇଏ ଗୋଟେ ପାକିସ୍ତାନର ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ତିନି ଜଣ ତାଙ୍କର ଯିଏ ସିମର ବୋଲର ରହିଛନ୍ତି, ସିଏ ଯେହେତୁ ଇଣ୍ଡିଆ ଏଗେନଷ୍ଟରେ ଭଲ ବୋଲିଂ କରନ୍ତି, ସିଏ ହେଉଛି ପାକିସ୍ତାନର ସବୁଠୁ ବଡ଼ ଶକ୍ତି। କିନ୍ତୁ ଭାରତୀୟ ଦଳ ମଧ୍ୟ ଆଜି ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଏହାର ଭିତରେ ଯଦି କିଛି ପ୍ଲେୟାରଙ୍କର ହେଡ୍ ଟୁ ହେଡ୍ ଉପରେ ନଜର ପକାଇବା, ରୋହିତ ଶର୍ମା ବନାମ ଫକର ଜମାନ। ରୋହିତ ଖେଳିଛନ୍ତି ମୋଟ 244ଟି ମ୍ୟାଚ୍। ସେଭଳି ଫକର ଜମାନଙ୍କ କଥା ଯଦି କହିବା, ସେ 74ଟି ମ୍ୟାଚ୍ ଖେଳିଛନ୍ତି। ରୋହିତ ଶର୍ମା ମୋଟ 9837 ରନ୍ କରିଛନ୍ତି। ସେପଟେ ଫକର ଜମାନଙ୍କ କଥା ଯଦି କହିବା, 3221 ରନ୍ କରିଛନ୍ତି ଏବଂ ହାରାହାରି ରୋହିତ ଶର୍ମାଙ୍କର ରହୁଛି 89.48.69 ଏବଂ ଫକର ଜମାନଙ୍କର ମଧ୍ୟ ସେଭଳି ରହୁଛି 59.47। ଇଏ ହେଉଛି ତାଙ୍କର ହାରାହାରି। ତେବେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ବାହାରିବ, ତାକୁ ମଧ୍ୟ ସବୁ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ସେଭଳି ଯଦି ନଜର ପକାଇବା ଶୁଭମାନ ଗିଲ୍ ଏବଂ ଇମାମ ଉଲ ହକଙ୍କ ଉପରେ, ଶୁଭମାନ ଗିଲ୍ ଖେଳିଛନ୍ତି ମୋଟ 27ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଇମାମ ଉଲ ହକ 63ଟି ମ୍ୟାଚ୍ ଖେଳିଛନ୍ତି। ଇଏ ହେଉଛି ଦିନିକିଆ ରେକର୍ଡ। ତେବେ 1437 ରନ୍ କରିଛନ୍ତି ଶୁଭମାନ ଗିଲ୍ ଏବଂ 2889 ରନ୍ କରିଛନ୍ତି ଇମାମ ଉଲ ହକ। ଏବଂ ଯଦି ଶୁଭମାନଙ୍କର ହାରାହାରି ଦେଖିବା, ପାଖାପାଖି 62.47 ରହିଛି ଏବଂ ଇମାମ ଉଲ ହକଙ୍କର ହାରାହାରି ସେଭଳି 46.48 ରହିଛି। ଏବଂ ଶୁଭମାନ ଗିଲ୍ ଯେହେତୁ ବିଗତ କିଛି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଆଜି ମଧ୍ୟ ତାଙ୍କ ବ୍ୟାଟ୍ର ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିପାରେ। ଏବଂ ଇଏ ଦୁଇଟି ଚେହେରା ବିରାଟ କୋହଲି ଏବଂ ବାବର ଆଜମ, ଏଇ ଦୁଇ ଜଣଙ୍କ ଉପରେ ଆଜି ପୁରା ବିଶ୍ୱର ନଜର ରହିବ। ବିରାଟ କୋହଲି 275ଟି ମ୍ୟାଚ୍ ଖେଳିଛନ୍ତି, ବାବର ଆଜମ 104ଟି ମ୍ୟାଚ୍ ଖେଳିଛନ୍ତି ଏବଂ 12,889 ରନ୍ କରିଛନ୍ତି ବିରାଟ କୋହଲି। ସେଭଳି 5353 ରନ୍ କରିଛନ୍ତି ବାବର ଆଜମ। ଏବଂ ବିରାଟଙ୍କର ଯେହେତୁ ପ୍ରଦର୍ଶନ ପାକିସ୍ତାନ ବିପକ୍ଷରେ ଭଲ, 57.32 ରହୁଛି ତାଙ୍କର ହାରାହାରି ଏବଂ 59.47 ରହୁଛି ବାବର ଆଜମଙ୍କର ହାରାହାରି। ଏଇ ଦୁଇଟି ଚେହେରା ଉପରେ ଆଜି ପୁରା ବିଶ୍ୱର ନଜର ରହିବ ଏବଂ ଏଇ ଦୁଇ ଜଣ ହିଁ ମ୍ୟାଚ୍ ୱିନର ପ୍ଲେୟାର ଉଭୟ ଦେଶ ପାଇଁ। ତେଣୁକରି ଶ୍ରେୟସ ଆୟର ଏବଂ ମହମ୍ମଦ ରିଜୱାନ, ଶ୍ରେୟସ ଆୟର ଖେଳିଛନ୍ତି 42ଟି ମ୍ୟାଚ୍, ସେହିଭଳି ମହମ୍ମଦ ରିଜୱାନ ଖେଳିଛନ୍ତି 61ଟି ମ୍ୟାଚ୍, 1631 ରନ୍ କରିଛନ୍ତି ଶ୍ରେୟସ ଆୟର, ସେହିଭଳି 1542 ରନ୍ କରିଛନ୍ତି ମହମ୍ମଦ ରିଜୱାନ। ଦୁଇ ଜଣ ଆଜି ସମସ୍ତଙ୍କର ନଜର ମଧ୍ୟ ଆଙ୍କ ଉପରେ ରହିବ, ଯେହେତୁ ମିଡିଲ ଅର୍ଡର ବ୍ୟାଟର ଶ୍ରେୟସ ଆୟର କ'ଣ କରୁଛନ୍ତି, ଯେହେତୁ ଆହତରୁ ରିଟର୍ନ ଆସିଛନ୍ତି, ତେଣୁକରି ଶ୍ରେୟସ ଆୟରଙ୍କର ପ୍ରଦର୍ଶନ କ'ଣ ରହିବ ତାରି ଉପରେ ସମସ୍ତଙ୍କ ନଜର। 46.60 ରହିଛି ତାଙ୍କର ହାରାହାରି, 34.24 ହେଉଛି ମହମ୍ମଦ ରିଜୱାନଙ୍କର ହାରାହାରି। ତେଣୁକରି ଶ୍ରେୟସ ଆୟର ଯେହେତୁ ଭଲ ଖେଳନ୍ତି, ତେଣୁକରି ଆଜିର ମ୍ୟାଚ୍ରେ ପ୍ରଦର୍ଶନ କେମିତି ରହିବ ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଯଦି ସ୍ପିନ୍ ବାହିନୀ ଉପରକୁ ଯିବା, ତେବେ କରେ ରବୀନ୍ଦ୍ର ଜାଡେଜା ଏବଂ ସଦାବ ଖାନ। ରବୀନ୍ଦ୍ର ଜାଡେଜା ଖେଳିଛନ୍ତି ମୋଟ 177ଟି ମ୍ୟାଚ୍ ଏବଂ ସଦାବ ଖାନ ଖେଳିଛନ୍ତି 60ଟି ମ୍ୟାଚ୍ ଏବଂ 2560 ରନ୍ କରିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ 725 ରନ୍ କରିଛନ୍ତି ସଦାବ ଖାନ। ବ୍ୟାଟିଂରେ କମାଲ କରନ୍ତିନି, କିନ୍ତୁ ବୋଲିଂରେ କେଉଁଠି ନା କେଉଁଠି କମାଲ କରନ୍ତି ସଦାବ ଖାନ। ସେହିଭଳି ଯଦି ଦେଖିବା, 194ଟି ୱିକେଟ୍ ନେଇଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ସେହିଭଳି 81ଟି ୱିକେଟ୍ ନେଇଛନ୍ତି ସଦାବ ଖାନ। ଇଏ ହେଉଛି ସ୍ପିନ୍ ବାହିନୀ ଉପରେ ଆମେ ଆଲୋଚନା କରୁଥିଲୁ। ସେହିଭଳି ଯଦି ସିମର ଉପରେ ନଜର ପକାଇବା, ପେସ୍ ବୋଲିଂ ବାହିନୀ ଉପରେ ଜସପ୍ରୀତ ବୁମରା ଏବଂ ନସୀମ ଶାହା, 71ଟି ମ୍ୟାଚ୍ ଖେଳିଛନ୍ତି ଜସପ୍ରୀତ ବୁମରା ଏବଂ 11ଟି ମ୍ୟାଚ୍ ଖେଳିଛନ୍ତି ନସୀମ ଶାହା, ସେଭଳି 121ଟି ୱିକେଟ୍ ନେଇଛନ୍ତି ବୁମରା, ସେପଟେ କିନ୍ତୁ 26ଟି ୱିକେଟ୍ ନେଇଛନ୍ତି ନସୀମ ଶାହା। କିନ୍ତୁ ଭାରତୀୟ ବ୍ୟାଟରଙ୍କୁ କେଉଁଠି ନା କେଉଁଠି ଅଡୁଆରେ ପକାଇବାର କ୍ଷମତା ରଖିଛନ୍ତି ପାକିସ୍ତାନର ଏଇ ଯେଉଁ ତିନି ଜଣ ସିମର ବୋଲର ରହିଛନ୍ତି। ତେବେ ବୁମରାଙ୍କର ଇକୋନୋମିକ୍ 4.63 ଏବଂ ନସୀମ ଶାହାଙ୍କର ବି ଇକୋନୋମିକ୍ 4.56 ରହିଛି। ତେଣୁକରି ସିମରଙ୍କ ଉପରେ ଇଏ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେବ ଆଜି ଜସପ୍ରୀତ ବୁମରା ଏବଂ ନସୀମ ଶାହାଙ୍କ ଉପରେ। ସେଭଳି ଯଦି ଦେଖିବା ମହମ୍ମଦ ସାମି ଏବଂ ସାହିନ ଶାହ ଆଫ୍ରିଦି, ମହମ୍ମଦ ସାମି 90ଟି ମ୍ୟାଚ୍ ଖେଳିଛନ୍ତି ଦିନିକିଆରେ, ସାହିନ ଶାହ ଆଫ୍ରିଦି 40ଟି ମ୍ୟାଚ୍ ଖେଳିଛନ୍ତି ଏବଂ ୱିକେଟ୍ 162ଟି ୱିକେଟ୍ ନେଇଛନ୍ତି ମହମ୍ମଦ ସାମି ଏବଂ 78ଟି ୱିକେଟ୍ ନେଇଛନ୍ତି ସାହିନ ଶାହ ଆଫ୍ରିଦି। ଇକୋନୋମିକ୍ 5.60 ରହୁଛି ସାମିଙ୍କର ଏବଂ 5.42 ରହୁଛି ସାହିନ ଶାହ ଆଫ୍ରିଦି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାହିନ ଶାହ ଆଫ୍ରିଦି ଭାରତୀୟ ଟିମ୍କୁ ଅଡୁଆରେ ପକାନ୍ତି ପ୍ରଥମରୁ ହିଁ, ଯେହେତୁ ସେ ୱିକେଟ୍ ନେଇଯାଆନ୍ତି, ତେଣୁକରି ଭାରତୀୟ ଦଳ ମଧ୍ୟ ଚିନ୍ତାରେ ପଡ଼େ। ତେଣୁକରି ଆଜି ମଧ୍ୟ ଏଇ ଦୁଇ ବୋଲର କେମିତି ବୋଲିଂ କରୁଛନ୍ତି ତାର ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ରହୁଛନ୍ତି ମହମ୍ମଦ ସିରାଜ ଏବଂ ହାରିସ ରଉଫ। ମହମ୍ମଦ ସିରାଜ 24ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ହାରିସ ରଉଫ 25ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, 43ଟି ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ ଏବଂ 46ଟି ୱିକେଟ୍ ନେଇଛନ୍ତି ହାରିସ ରଉଫ। 4.78 ରହୁଛି ମହମ୍ମଦ ସିରାଜଙ୍କର ଇକୋନୋମିକ୍ ଏବଂ ସେହିଭଳି 5.72 ରହୁଛି ହାରିସ ରଉଫଙ୍କର ଇକୋନୋମିକ୍।